ନାଁ କହିବେ ମା, ଆଉ କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ବିଷ୍ଣୁପ୍ରିୟା ବଗର୍ତ୍ତୀ, ମୁଁ ସମ୍ବଲପୁରରୁ ଆସିଛି।
କ'ଣ ଅନୁଭୂତି ନେଇକି ଆସିଛନ୍ତି? ଅନୁଭୂତି କ'ଣ ଅଛି କୁହନ୍ତୁ।
ଆଜ୍ଞା, ଅନୁଭୂତି ତ ମୋର ବହୁତ କିଛି ଅଛି। ଆଉ ମୁଁ କେବେ ଭାବିନଥିଲି ପୁରୀ ଆସିବି ବୋଲି। ଆଉ ମୁଁ ଏଠି ଆସିକି 2-3 ବର୍ଷ ହେଲା ରହିଲିନି। ମୁଁ କେବେ ଭାବିନଥିଲି ପୁରୀ ଆସିବି ବୋଲି, ଆଉ ପୁରୀ ଆସିକି ମୁଁ ଏଠି 3 ବର୍ଷ ହେଲା ରହିଲିନି। ଏଇଟା ମୋର ବଡ଼ ଅନୁଭୂତି ସବୁଠୁ।
ଆଚ୍ଛା, ଆପଣ କହିଲେ ଆପଣ କେବେ ଭାବିନଥିଲେ ପୁରୀ ଆସିବେ ବୋଲି, ମାନେ ସମ୍ବଲପୁରରେ ଯେହେତୁ ରୁହନ୍ତି, ଆପଣ ଚିନ୍ତା କରିନଥିଲେ ଯେ ମୁଁ ପୁରୀରେ ଯାଇକି ରହିବି। ପୁରୀରେ କ'ଣ ଅଧ୍ୟୟନ ପାଠ ପଢ଼ୁଛନ୍ତି?
ଆଜ୍ଞା, ସାଂସ୍କୃତିକ ପାଠ ପଢ଼ୁଛି। ଏଇଟା ମୋର ବହୁତ ବଡ଼ ସୌଭାଗ୍ୟ, ମୁଁ ଏଠି ଆସି ରହିକି ସଂସ୍କୃତ ପୁଣି ପାଠ ପଢ଼ୁଛି। ଆଉ ପୁଣି ମାନେ ମୋତେ ବହୁତ ଭଲ ଲାଗେ ଏଠି ଆସିକି ରହିଛି।
ମହାପ୍ରଭୁ ସମ୍ବଲପୁରରୁ ସିଧା ଟାଣିକିରି ନେଇ ଆସିଲେ, ତାଙ୍କ ଡୋରି ଲଗେଇକିରି ନେଇ ଆସିଲେ। ନିଶ୍ଚିତ ଭାବରେ କୌଣସି ଜନ୍ମର ଇଏ ତାଙ୍କର ଭକ୍ତି ଆପଣ କରିଛନ୍ତି, ସଂସ୍କାର ଆଣିକିରି ତାଙ୍କ ପାଖରେ ରଖିଲେ, ସଂସ୍କୃତ ପଢ଼ୁଛନ୍ତି। ଆଉ ରାତି ପାହିଲେ ନୀଳଚକ୍ର ଦର୍ଶନ ଇଏ କ'ଣ ସମସ୍ତଙ୍କ ଭାଗ୍ୟରେ ଥାଏ? ପତିତ ପାବନ ବାନା ଦେଖିବା ଇଏ କ'ଣ ସମସ୍ତଙ୍କ ଭାଗ୍ୟରେ ଥାଏ? ନା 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 ନା, ଇଏ ନିଶ୍ଚିତ ଭାବରେ ତାଙ୍କର କୃପା, ତାଙ୍କର ଦୟା। ଯେତେବେଳେ ଆପଣ ପୁରୀରେ ରହିଲେଣି ଏତେ ଦିନ ହେଲାଣି, କିଛି ନା କିଛି ତ ଅନୁଭୂତି ମହାପ୍ରଭୁ ଆପଣଙ୍କୁ କରେଇଥିବେ ନିଶ୍ଚିତ। କ'ଣ ଗୋଟେ ଅନୁଭୂତି କୁହନ୍ତୁ।
ଅନୁଭୂତି ଅଛି। ଆଉ ଆମେ ଥରେ ଆସିଥିଲୁ, ଆମେ କଲେଜରୁ ଯାଉଥିଲୁ ବହୁତ ଖରାରୁ। ଆଉ ଆମେ କେବେ ମାନେ ଆମର ଟିକେ ଲେଟ୍ ହେଉଥିଲା, 10ଟାରୁ ଆସିଲେ ଆମେ 3ଟାରୁ କଲେଜ ମାନେ ରୁମ୍କୁ ଯାଉଥିଲୁ। ଆମେ ଦିନେ ଏଇଠି ଯେଉଁ ମନ୍ଦିର ଅଛି ଟୋଟା ଗୋପୀନାଥ, ସେଠି ସେଇ ମନ୍ଦିରକୁ ଆମେ ଯାଇଥିଲୁ। ତ ସେଠୁ ଆମେ ଦେଖିଲୁ ସେଠି ଗୋଟେ ମାନେ କ'ଣ ସେଠି ଭୋଜନ ମାନେ ଟାଇମ୍ ହେଇଥିଲା, ଭଗବାନଙ୍କୁ ପ୍ରସାଦ ଲାଗୁଥିଲା। ଆମେ ସମସ୍ତେ ତିନି ସାଙ୍ଗ ବସିକି ସେଠି ଦେଖିଲୁ। ମୁଁ ଦେଖିଲି ଭଗବାନଙ୍କ ଥାଳିଟା ଅଛି, ପ୍ରସାଦ ଥାଳିଟା ଅଛି ସେଠି ମୁଁ ଦେଖିଲି। ଆଉ ଆମକୁ ବହୁତ ଭୋକ ଲାଗୁଥିଲା। ଭଗବାନଙ୍କ ସେ ଖାଇ ତାଙ୍କର ଭୋଜନ ଟାଇମ୍ଟା ସରିଲା, ସବୁ ସରିଲା, ଆମେ ଆସିଲୁ। ତାପରେ ମୁଁ ମାନେ ମନେ ମନେ ଭାବୁଥିଲି କି ଆମେ କିଛି ମାନେ ପ୍ରସାଦ ପାଇଲେ ଖୁସି ହେବୁ ବୋଲି। ତ ଆମେ ଆସିଲୁ, ଆମେ ଗେଟ୍ ଆସିଲୁ। ଗେଟ୍କୁ ଆସିଗଲା ପରେ ଯେ ଗୋଟେ ଜଣେ ଆସିକି, ଜଣେ ପୂଜାରୀ ଆସିକି ଆମକୁ କହିଲେ, ଚାଲ ମା, ତୁମେ ଆଜି ଏକାଦଶୀ, ତୁମେ ବି କିଛି ପ୍ରସାଦ ଖାଇଦେବ ବୋଲି। ତ ମୋତେ ଲାଗେ ମାନେ ପୁରୀରେ ଆପଣ ଯେଉଁଟା ଭାବିବେ ସେଇଟା ସତ୍ୟ ହୁଏ, ଯେମିତି ହେଲେ ବି ଆପଣ ଖରାପ ଭାବନ୍ତୁ ନା ଭଲ ଭାବନ୍ତୁ। ମୁଁ ମୋର ଅନୁଭୂତି ନେଇଛି, ମୋତେ ମାନେ ମୁଁ ପାଇଛି, ମୋତେ ଭଲ ଲାଗେ। ଏଠି ଯେଉଁଟା କହିବ ସେଇଟା ସତ୍ୟ ସିଓର ହେବ।
ମାନେ ପୁରୀରେ ଯାହା ଚିନ୍ତା କରନ୍ତି ସେଇଟା ହେଇଯାଏ। ସମର୍ପଣ ଭାବ ଯଦି ତାଙ୍କ ପ୍ରତି ଅଛି, ସେ କେବଳ ତ ଭାବକୁ ଦେଖନ୍ତି, ସେ ସବୁ କାର୍ଯ୍ୟ କରିଦିଅନ୍ତି, ଆମକୁ ଭକ୍ତକୁ କିଛି କରିବାକୁ ପଡ଼ିନଥାଏ।
ଆଜ୍ଞା, ମୋତେ ସେମିତି ଲାଗେ ଏଠି ଯେ ଆପଣ ଯେଉଁଟା କହିବେ ସେଇଟା ହୁଏ। ଆଉ ସେଇଟା ଭକ୍ତ ଉପରେ ନିର୍ଭର କରେ, ସେ କେମିତି ଭଗବାନଙ୍କୁ କେମିତି ଭକ୍ତି କରିଛି, କିଏ କେଉଁ ରୂପରେ ମାନେ ଭକ୍ତି କରିଛି, କିଏ ପୁଅ ରୂପରେ, କିଏ ପତି ରୂପରେ, କିଏ ଭଗବାନ ରୂପରେ, କିଏ ଭକ୍ତ। ମୋତେ ଲାଗେ ଏଠି ଆସିକି ମାନେ ଆପଣ ଯଦି କିଛି ଖରାପ କାମ କରୁଛନ୍ତି, ତାହା ମାନେ କିଛି ସମୟ ପରେ ସେଇଟା ମିଳିଯାଏ। ଆପଣ କିଛି ଯଦି ଖରାପ କାମ କରୁଛନ୍ତି ସେଇଟା
ଏଠି ମହାପ୍ରଭୁ ସାଙ୍ଗେ ସାଙ୍ଗେ ଦେଖେଇ ଦିଅନ୍ତି।
ଆଜ୍ଞା, ତାର ଫଳଟା ମିଳିଯାଏ, ସେ ଫଳଟା ସାଙ୍ଗେ ସାଙ୍ଗେ ମିଳିଯିବ। ଆଉ ନିଜେ ଜାଣିଯିବ ଯେ ଏଇଟା ମୁଁ ଭୁଲ କାମ କରିଥିଲି ବୋଲି ଏଇଠି ମିଳିଲା। ଆଉ ଏତେ ବର୍ଷ ହେଲା ମୋତେ ଲାଗେ ନା ମୁଁ ଭଲସେ ଓଡ଼ିଆ କହିପାରୁଛି ନା ମୁଁ ଭଲସେ ସମ୍ବଲପୁରୀ କହିପାରୁଛି, ତ ମୁଁ ମୋ ମାତୃଭାଷା କେବେ ଛାଡ଼ି ପାରୁନି। ଆଉ ଏଠି ଆସି ବଡ଼ ଜିନିଷ ହେଲା ଯେ ମୁଁ ପୁରୀ ଆସି ଏଠି ରହୁଛି, ଆଉ ଚାହୁଁଛି ମୁଁ ଏଠି ଆଉ ରହିବା ପାଇଁ, ମୋତେ ଆଉ ବି 2-3 ବର୍ଷ ରହିବା ପାଇଁ, ମୋ ଫ୍ୟାମିଲିକୁ ଆଣିକି ଏଠି ରଖିବା ପାଇଁ। ସବୁ ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ। ଆଉ ମୋତେ ବହୁତ ଖୁସି ଲାଗେ ଏଠି ଆସିକି। ଏଇଟା ଏଇ ମୁଁ କାଲି ଘରକୁ ଯିବି, ଆଉ ମୋତେ ଖୁସି ଲାଗେ। ମୁଁ 3 ବର୍ଷ ପରେ ଏତିକି କହିବାକୁ ବହୁତ ଚାହୁଁଥିଲି, ବହୁତ ମୋର ଇଚ୍ଛା ଥିଲା କହିବାକୁ, କେବେ ଚାନ୍ସ ମୋତେ ମିଳିନି ନା କେବେ ସେ ଭଗବାନ ଦେଇନାହାନ୍ତି। ହେଲେ ଆଜି ଆସିଲି, କାଲି ଘରକୁ ଯିବି, ଆଜି କହୁଛି ଏଠି ଆସିକି। ମୋତେ ଭଗବାନ ଲାଷ୍ଟ ସମୟରେ ବି ଏତେ ଚାନ୍ସ ଦେଲେ। ଏଇଟା ମୋର ତ ଲାଷ୍ଟ କହିବିନି, ମୁଁ ଚାହୁଁଛି ଆଉ ମୁଇଁ 2 ବର୍ଷ, 3 ବର୍ଷ, 4 ବର୍ଷ ଯାହା ହେବ ମୁଁ ଏଠି କଟେଇବାକୁ ବହୁତ ଚାହୁଁଛି।
ମହାପ୍ରଭୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି ମା। ଏଥିରେ ସବୁ ଯାନି ଯାତ୍ରା, ବ୍ରତ, ପର୍ବପର୍ବାଣୀ ରହିଛି, ଆପଣ ଦେଖିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।